ବକ୍ସ ଅଫିସରେ ନିଆଁ ଲଗାଉଛି କାନ୍ତାରା। ବଲିଉଡ ଅଫରକୁ ପ୍ରତ୍ୟାଖ୍ୟାନ କଲେ ରିଷଭ। କହିଲେ, ବଲିଉଡରେ ନାହିଁ ଆଞ୍ଚଳିକତା।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା।
କହିଲେ, ବଲିଉଡରେ ନାହିଁ ଆଞ୍ଚଳିକତା। ଏବେ ପୁରା ଇଣ୍ଡଷ୍ଟ୍ରିରେ କନ୍ନଡ଼ ସିନେମା କାନ୍ତାରା ହଇଚଇ ସୃଷ୍ଟି କରିଛି। ବକ୍ସ ଅଫିସରେ ଛୋଟ ପ୍ୟାକେଟ ଏକ ବଡ଼ ଧମାକା ବୋଲି ପ୍ରମାଣିତ ହୋଇଛି। ଏହି ଫିଲ୍ମଟି ମାତ୍ର 16 କୋଟି ବଜେଟରେ ନିର୍ମିତ ହୋଇଥିଲା, କିନ୍ତୁ ଏହା ରୋଜଗାରରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାନ୍ତାରାରେ ରିଷଭ ସେଠୀ ଅଭିନୟ ସମସ୍ତଙ୍କୁ ବିମୋହିତ କରିଛି। ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ନିକଟରେ ରିଷଭ ଫିଲ୍ମ ଏବଂ ବଲିଉଡର କଣ୍ଟେଣ୍ଟକୁ ନେଇ ଦମଦାର ମତ ଦେଇଛନ୍ତି। ଆଞ୍ଚଳିକ ଲୋକ ସାହିତ୍ୟ ଉପରେ ଆଧାର କରି ନିର୍ମିତ ହୋଇଥିବା କାନ୍ତାରାର ସ୍ୱଳ୍ପ ବଜେଟରେ ନିର୍ମିତ ହୋଇଛି। ଏହି ଫିଲ୍ମର କାହାଣୀକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ଏହା ଦ୍ୱିତୀୟ ସର୍ବାଧିକ ଆୟ କରିଥିବା କନ୍ନଡ଼ ଫିଲ୍ମ ହୋଇପାରିଛି। ଏହା ମଧ୍ୟ 2022 ବର୍ଷର ସର୍ବାଧିକ ଆୟ କରିଥିବା ଭାରତୀୟ ଫିଲ୍ମ ହୋଇପାରିଛି। ଏହି ଫିଲ୍ମର ସଫଳତା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଗ୍ରାମୀଣ କ୍ଷେତ୍ରର ପ୍ରଦର୍ଶିତ ସଂସ୍କୃତି। ନିକଟରେ ରିଷଭ ସେଠୀ ଏହି ଚଳଚ୍ଚିତ୍ରକୁ ନେଇ ଏହାର ସଫଳତା ସମ୍ପର୍କରେ କହିଛନ୍ତି। ତାଙ୍କ କହିବା କଥା, ଏହି ଫିଲ୍ମଟି ଉପକୂଳ କର୍ଣ୍ଣାଟକ ସଂସ୍କୃତିକୁ ଅତି ନିକଟରୁ ଦେଖାଯାଇଛି। ଏହି ଚଳଚ୍ଚିତ୍ରର ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ, ଯାହା ଫିଲ୍ମକୁ ଦର୍ଶକଙ୍କ ସହିତ ଯୋଡ଼ିବାରେ ସକ୍ଷମ ହେଉଛି। ଏହା ମୋ ଗାଁର କାହାଣୀ ଥିଲା ଏବଂ ମୁଁ ଏହାକୁ ପିଲାଦିନରୁ ଦେଖିଛି। ଯେତେବେଳେ ଆମେ ଆମର ସଂସ୍କୃତି ସହିତ ଯୋଡ଼ି ହେବା ଭଳି ଅନୁଭବ କରୁ ଏବଂ ଏହାକୁ ଲୋକମାନଙ୍କ ପାଇଁ ଏକ କାହାଣୀ ପରି ଉପସ୍ଥାପନ କରୁ, ସେତେବେଳେ ଏହାକୁ ଖୁବ୍ ପସନ୍ଦ କରାଯାଏ। ମୁଁ ସବୁବେଳେ କୁହେ ଯେ ଯେତେ ଅଧିକ ଆଞ୍ଚଳିକ ବିଷୟବସ୍ତୁ ହେବ, ଏହା ସେତେ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବ। ଯେତେବେଳେ ରିଷଭଙ୍କୁ ପଚରାଯାଇଥିଲା ଯେ ଆଜିକାଲି କାହିଁକି ବଲିଉଡ ଫିଲ୍ମ ସାଉଥ୍ ଫିଲ୍ମ ଅପେକ୍ଷା ଭଲ ପ୍ରଦର୍ଶନ କରୁନାହିଁ, ଏହାର ଉତ୍ତରରେ ସେ କହିଥିଲେ ଯେ ବଲିଉଡ ଚଳଚ୍ଚିତ୍ରରେ ପାଶ୍ଚାତ୍ୟ ସଂସ୍କୃତିର ବହୁତ ପ୍ରଭାବ ରହିଛି। ଚଳଚ୍ଚିତ୍ର ନିର୍ମାତାମାନେ ଭାରତରେ ହଲିଉଡ କିମ୍ବା ଅନ୍ୟାନ୍ୟ ବିଷୟବସ୍ତୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଯାହା ହୁଏତ ଲୋକଙ୍କୁ ସଂଯୋଗ କରିପାରୁନାହିଁ। ସେ ଆହୁରି କହିଛନ୍ତି ଯେ ଏମିତିରେ ତ ଓଟିଟିରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଆଞ୍ଚଳିକ ବିଷୟବସ୍ତୁ ପାଇଁ କୌଣସି ମାଧ୍ୟମ ନାହିଁ। ଆଞ୍ଚଳିକ ସ୍ତରରେ ଅନେକ କାହାଣୀ ରହିଛି, ଯାହା ପ୍ରଭାବିତ କରିଥାଏ। ଚଳଚ୍ଚିତ୍ର ନିର୍ମାତାମାନେ ହିଁ ସେସବୁକୁ ଦେଖାଇ ପାରିବେ। କାନ୍ତାରା ବିଷୟରେ କହିବାକୁ ଗଲେ, ଏହି ଫିଲ୍ମଟି ସେପ୍ଟେମ୍ବର 30ରେ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ରୋଜଗାର ସାରା ବିଶ୍ୱରେ 300 କୋଟି ଅତିକ୍ରମ କରି ରୋଜଗାର କ୍ଷେତ୍ରରେ ଏହା ଦ୍ୱିତୀୟ କନ୍ନଡ଼ ଫିଲ୍ମ ହୋଇପାରିଛି। ପ୍ରଥମ ନମ୍ବରରେ କେଜିଏଫ୍ 2 ରହିଛି। ତେବେ ରିଷଭ ସେଠୀଙ୍କ ପୂର୍ବରୁ ଦକ୍ଷିଣ ସିନେମା ସୁପରଷ୍ଟାର ମହେଶ ବାବୁ ମଧ୍ୟ ବଲିଉଡ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଛନ୍ତି।